आज ही डाउनलोड करें और अपने पसंदीदा शोज का आनंद लें।
ତୁ ତ ଭୁଲ ବୁଝିପାରିଛୁ, ସେତିକି ଯଥେଷ୍ଟରେ ମା। ଭାବିଲେ ମୁଁ ତତେ କ୍ଷମା କରିଦେଲି, କିନ୍ତୁ ଆଉ ଯଦି ଏମିତି ଭୁଲ କରିବ ତାହେଲେ ମତେ କ୍ଷମା ମାଗିବା ପାଇଁ ଆଉ ସୁଯୋଗ ପାଇବୁନି। ଭଗବାନ ମତେ ସେତେବେଳେ ହିଁ ଶାସ୍ତି ଦେବେ, ଆଉ ସେତେବେଳେ ତୁ ତୋ ବାପାକୁ ହରେଇ ବସିବୁ।
ନାଇଁ ବାପା, ତମକୁ ମୁଁ ହରେଇବାକୁ ଚାହେଁନି। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାପା। ତମର କିଛି ହବନି, କିଛି ବି ହବନି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଛି।
ଆରେ ମା, କଣ ହେଇଛି ତୋର? କାହିଁ କାନ୍ଦୁଛୁ? କଣ ଭୁଲ କରିଛୁ ଯେ ସେଥିପାଇଁ କ୍ଷମା ମାଗୁଛୁ?
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଅପା, ଆଉ କାନ୍ଦନା, କାନ୍ଦିଲେ କଣ ହବ କହିଲୁ? ଆ ଯିବା ଆ।
ଓ ପୁଅ, କଣ ହେଇଛି ଅଚୁର? କୋଉ ଭୁଲ କଥା କହୁଛି ସେ?
ବାପା, ସେମିତି କିଛି କଥା ନାହିଁ। ଅପା ଖାଲିଟାରେ ଏମିତି ଚିନ୍ତା କରୁଛି। ଅପା ଚାଲ ଯିବା, ଚାଲ ପୂଜା କରିବା, ଚାଲ।
ନାଇଁ, ମୁଁ ଭୁଲ କରିଛି।
ଅପା, ଅପା ଚୁପ୍ ରହ, କଣ ଏମିତି କହିଯାଉଛୁ? ଚାଲ ଯିବା, ଚାଲ ଆ।
ରହ ପୁଅ। ଅଚୁ ମନ ଭିତରେ କିଛି କଥା ଅଛି, ସେ ମତେ ତାକୁ କହିବା ପାଇଁ ଚାହୁଁଛି। କହୁଛୁ, କଣ ହେଇଛି?
ଆରେ ସ୍ୱାମୀ ସ୍ତ୍ରୀ ମିଶି ଏ କଳସକୁ ଗଣେଶ ଚତୁର୍ଥୀ ଦିନ ତାକୁ ବିସର୍ଜନ କରିବ, ଘରେ ଶାନ୍ତି ରହିବ ଆଉ ବ୍ୟବସାୟରେ ଉନ୍ନତି ହେବ।
ମୁଁ ଗଣେଶ ଚତୁର୍ଥୀ ଦିନ ଆସିବି, ମିଶିକି କଳସ ବିସର୍ଜନ କରିଦେବୁ।
ଆଜି ବିସର୍ଜନ ଥିଲା ବାପା, ଆଉ ଭଗବାନଙ୍କୁ ଦେଇଥିବା କଥା ରଖିବା ପାଇଁ ମତେ ତମକୁ ଦେଇଥିବା କଥା ଭାଙ୍ଗିବାକୁ ପଡ଼ିଲା। ମତେ କ୍ଷମା କରିଦିଅ ବାପା, ମୁଁ ମୋ ଭୁଲ ବୁଝି ସାରିଛି। ମୋ ଭୁଲ ପାଇଁ ଭଗବାନ ତମକୁ ଏତେ ବଡ଼ ଶାସ୍ତି ଦେଲେ, ମତେ ହେଲେ ମାରି ଦେଇଥାନ୍ତେ।
ତୁ ତ ଭୁଲ ବୁଝିପାରିଛୁ, ସେତିକି ଯଥେଷ୍ଟରେ ମା। ଭାବିଲେ ମୁଁ ତତେ କ୍ଷମା କରିଦେଲି, କିନ୍ତୁ ଆଉ ଯଦି ଏମିତି ଭୁଲ କରିବ ତାହେଲେ ମତେ କ୍ଷମା ମାଗିବା ପାଇଁ ଆଉ ସୁଯୋଗ ପାଇବୁନି। ଭଗବାନ ମତେ ସେତେବେଳେ ହିଁ ଶାସ୍ତି ଦେବେ, ଆଉ ସେତେବେଳେ ତୁ ତୋ ବାପାକୁ ହରେଇ ବସିବୁ।
ନାଇଁ ବାପା, ତମକୁ ମୁଁ ହରେଇବାକୁ ଚାହେଁନି। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାପା। ତମର କିଛି ହବନି, କିଛି ବି ହବନି।
ଆରେ ଅର୍ଚ୍ଚନା, ତମେ ସେଠି କ'ଣ ପାଇଁ ବସିଲ? ତମେ ଆସ, ଏଇପଟେ ବସିବ, ଆସ ଏଇଠି ବସ, ବସ।
ସ୍ମରନ୍ତେ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ବୋଲାନନ୍ଦେ କବାର ହରି ବୋଲ। ସ୍ମରନ୍ତେ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ବୋଲାନନ୍ଦେ କବାର ହରି ବୋଲ।
ପୂଜା ଚାଲିଛି ପରା, ଫୋନଟା କ'ଣ ଦେଖୁଛ?
ଆରେ ମାମା ମେସେଜ କରିଛନ୍ତି, ପ୍ରିନ୍ସର କ'ଣ ଗୋଟେ କାମ ପଡ଼ିଲା ତ ସେମାନେ ଆସିପାରିବେନି।
ଆରେ ଠିକ ଅଛି, ପୂଜା ସରିଲା ପରେ ଆମେ ପ୍ରସାଦ ପଠେଇଦେବା।
ହଁ, ଠିକ ଅଛି।
ଓଁ ପୁଷ୍ପାୟ ନମ ନମ ପୁଷ୍ପାୟ ଗଣନାଥ ଗଣପତି ହବାମହେ ପ୍ରିୟଣାତ୍ୱଂ ପ୍ରିୟପତେ। ଓଁ ଗଣନାଥ ଗଣପତି ହବାମହେ ପ୍ରିୟନାଥଂ ପ୍ରିୟପତି ହବାମହେ ନିଧିନାଥଂ ନିଧିପତି ହବାମହେ ଭୂସୋମ ଗଣପତये ସ୍ୱାହା।
ପୂର୍ବରୁ ତ ଏହା ଭାବିକି ମନକୁ ବୁଝାଉଥିଲି ଯେ ଇଏ ମୋ ସାଙ୍ଗରେ ଅଛନ୍ତି, କିନ୍ତୁ ଭଗବାନ ତାଙ୍କୁ ମନ ପକେଇବାର ରାସ୍ତା ବି ବନ୍ଦ କରିସାରିଛନ୍ତି। ଏବେ ତ ବୋଧେ ସବୁଦିନ ପାଇଁ ଅଲଗା ହବା ହିଁ ଆମ ଭାଗ୍ୟରେ ଲେଖା ହେଇଛି।
ନମୋ ନମସ୍ତେ। ସମସ୍ତେ ଏକା ସାଙ୍ଗରେ ଛିଡ଼ା ହେଇ ପଡ଼ନ୍ତୁ, ପୁଷ୍ପାଞ୍ଜଳି ଅର୍ପଣ କରିବା।
ଏଇଟା ତ ଗଣପତି ବାପାଙ୍କର ଗୋଟେ ସଂକେତ। ଋଷିଙ୍କ ହାତରେ ଅର୍ଚ୍ଚନାଙ୍କର ହାତ ଦେବାର ସମୟ ଆସିଯାଇଛି।
ଏଥର ଆମକୁ ବିଦାୟ ଦିଅନ୍ତୁ।
ମୁଁ ତ ଚାହୁଁଥିଲି ଆପଣମାନେ ଯଦି ଆମ ସାଙ୍ଗରେ ଦ୍ୱିପହର ଖାଇବା ଖାଇକି ଯାଇଥାନ୍ତେ ତାହେଲେ ଆମକୁ ଭଲ ଲାଗିଥାନ୍ତା।
ଆଣ୍ଟି, ଆପଣ ଆଉ କିଛି ସମୟ ରହିଯାଉନାହାନ୍ତି?
ଆପଣମାନେ ଆମ ସହିତ ଦ୍ୱିପହର ଖାଇବାଟା ଖାଇକି ଗଲେ ଆମମାନଙ୍କୁ ଭଲ ଲାଗିବ।
ନାଇଁ ଭାଇ, ଆକ୍ଚୁଆଲି ମୋର ଗୋଟେ ଜରୁରୀ ମିଟିଂ ଅଛି, ଯେମିତି ବି ହଉ ଯିବାକୁ ପଡ଼ିବ।
ମୋର ବି ଟିକେ କାମ ଅଛି, ମୁଁ କଥା ଦଉଛି ଆଉ ଗୋଟେ କୋଉ ଦିନ ନିଶ୍ଚୟ ଆସିବୁ।
ହଁ, ଏବେ ତ ଯିବା ଆସିବା ଲାଗିକି ରହିବ ନା।
ପୁଣି ଯେତେବେଳେ ଆସିବେ ସକାଳ ଜଳଖିଆଠୁ ଆରମ୍ଭ କରି ରାତି ଖାଇବା ପର୍ଯ୍ୟନ୍ତ ଆମ ସାଙ୍ଗେ ବସି ଖାଇବେ, ନହେଲେ ଆମେ ଛାଡ଼ିବୁନୁ।
ମୁଁ କିନ୍ତୁ କିଛି ଟିକେ ଅଲଗା କଥା ଚିନ୍ତା କରୁଥିଲି। ଆପଣମାନେ ଯଦି ଖରାପ ନ ଭାବିବେ, ଆପଣ ପୁଣି ଯେଉଁଦିନ ଆସିବେ ଖାଇବା ପିଇବା ସାଙ୍ଗରେ ଟିକେ ଅଚୁ ଆଉ ଋଷି ବାବାଙ୍କ ବାହାଘର ବିଷୟରେ କଥା।